ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ବଲାଙ୍ଗୀରରେ ବନ୍ଦ ପାଳନ କରାଯାଉଛି। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଏ 24 ଘଣ୍ଟିଆ ବନ୍ଦ ଡାକରାରେ ସାମିଲ ହୋଇଛି। ଏ ବନ୍ଦ ଡାକରାକୁ ବିଭିନ୍ନ ସଂଗଠନ ଏବଂ ଦଳ ମଧ୍ୟ ସମର୍ଥନ କରୁଛନ୍ତି। ସକାଳୁ ସକାଳୁ ବନ୍ଦର ପ୍ରଭାବ ପରିଲକ୍ଷିତ ହେଲାଣି। ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ, କାର୍ଯ୍ୟାଳୟ ସବୁକିଛି ବନ୍ଦ ରହିଛି। ଶୁକ୍ରବାର ଦିନ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବଲାଙ୍ଗୀରକୁ ବାଦ୍ ଦେଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି 48 ଘଣ୍ଟିଆ ମହାବନ୍ଦ ଡାକରା ଦେଇଥିଲା। ଏଥିରେ ବଲାଙ୍ଗୀର ସାମିଲ ହୋଇନଥିଲା।
ବଲାଙ୍ଗୀରରେ ହାଇକୋର୍ଟର ପୁନର୍ସ୍ଥାପନା ଲାଗି ମିଟିଂ ଚାଲିଛି। ବଲାଙ୍ଗୀରର ବିଭିନ୍ନ ଆସୋସିଏସନ୍ ସବୁ ଆସିଛନ୍ ଆଉ ବଲାଙ୍ଗୀରର ଆଡ଼ଭୋକେଟ୍ ସବୁ ଅଛନ୍। ସମସ୍ତଙ୍କର ଭିତରେ ମିଟିଂ ଚାଲିଛି। ଆମର ନିର୍ଣ୍ଣୟ ହେଇଛି, ଆସନ୍ତା 3 ତାରିଖ ଦିନ ସାରା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବନ୍ଦ ରହିବା ଆଉ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମର ସିଜ୍ ୱାର୍କ ରହିବା, ଟୋଟାଲ ସିଜ୍ ୱାର୍କ କମ୍ପ୍ଲିଟ୍। କୌଣସି ଆଡ଼ଭୋକେଟ୍ ତାଙ୍କର କାମରେ ଯୋଗଦାନ ନାଇଁ କରନ୍।
ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ତରଫରୁ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ବଲାଙ୍ଗୀର, ସମଗ୍ର ବଲାଙ୍ଗୀର ଜିଲ୍ଲା ବନ୍ଦ ରହିଛି ଏବଂ ଏହି ବନ୍ଦର କାରଣ ରହିଛି ଯେ ବଲାଙ୍ଗୀର ଜିଲ୍ଲାରେ ପୁନଃ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ବଲାଙ୍ଗୀର ଓକିଲ ସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଛି ଏବଂ ଏହାକୁ ସମର୍ଥନ କରୁଛନ୍ତି ବଲାଙ୍ଗୀରର ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ବୁଦ୍ଧିଜୀବୀ ମହଲ। ତ ଆସନ୍ତୁ ପଚାରି ବୁଝିବା ଯେ ବଲାଙ୍ଗୀର ଆଜି ବନ୍ଦ ରହିଛି ଏବଂ ଏଥିରେ ତାଙ୍କର କେତେ ସମର୍ଥନ ରହିଛି। ସାର୍, ଆଜି ବଲାଙ୍ଗୀର ବନ୍ଦ ରହିଛି, କଣ ପାଇଁ ବଲାଙ୍ଗୀର ବନ୍ଦ ରହିଛି?
ଦେଖନ୍ତୁ, ବଲାଙ୍ଗୀରଠାରେ ପାଟନା ହାଇକୋର୍ଟ 1942 ମସିହାରେ ଥିଲା। 45 ମସିହାରେ କମନ ହାଇକୋର୍ଟ ସ୍ଥାପିତ ହେଲା, ଯେଉଁଥିରେ କି 38ଟା ପ୍ରିନ୍ସଲି ଷ୍ଟେଟ୍ର ସହମତିରେ ଏଠାରୁ ନ୍ୟାୟ ଦିଆଯାଉଥିଲା। ଏବଂ ତାପରେ ଯେତେବେଳେ 48 ମସିହାରେ ଓଡ଼ିଶା ହାଇକୋର୍ଟ ତିଆରି ହେଲା, ସେଠାରେ ପାଟନା ହାଇକୋର୍ଟ ମର୍ଜ କରିଯାଇଥିଲା। ଏବଂ ପରେ ପରେ ଆମେ ସେଇ ଦାବିକୁ ବାରମ୍ବାର ତାମାନେ ଦାବି କରି ଆସିଛୁ ଯେ ବଲାଙ୍ଗୀର ହାଇକୋର୍ଟ ବଲାଙ୍ଗୀର ଠାରେ ସ୍ଥାପନ କରାଯାଉ। ବର୍ତ୍ତମାନ ଏଇ ଦୀର୍ଘ ଦିନର ଦାବି ନେଇ ଆଜି ବଲାଙ୍ଗୀରର ଆପଣ ଦେଖନ୍ତୁ ଯେ ଦଳିତ ହଉ, ନିଷ୍ପେଷିତ ଲୋକମାନେ ହୁଅନ୍ତୁ, ସେମାନେ 300 କିଲୋମିଟର ଦୂରିଆ ଯାଇକରି ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ବଲାଙ୍ଗୀର ପଶ୍ଚିମ ଓଡ଼ିଶାର କେନ୍ଦ୍ରସ୍ଥଳୀ ହେଇଥିବାରୁ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହଉ, ଏହି ଦାବି ନେଇ ବଲାଙ୍ଗୀର ଆଜି ଆନ୍ଦୋଳନ କରୁଛି। ଏବଂ ଏହି ଆନ୍ଦୋଳନ ମାଧ୍ୟମରେ ସରକାର ଯେଉଁ ଏହି ନିଷ୍ପତ୍ତି ନେବାରେ ଡେରି କରୁଛନ୍ତି, ସେଥିପାଇଁ ତାଙ୍କୁ ସରକାରଙ୍କୁ ତାଗିଦ ମଧ୍ୟ କରୁଛି।
ସାର୍, ଆଜି ବିଭିନ୍ନ ଅନୁଷ୍ଠାନ ମଧ୍ୟରେ ଆପଣଙ୍କର ବିଭିନ୍ନ ସଂସ୍ଥା ମଧ୍ୟ ରହିଛି, ବନ୍ଦ ପାଇଁ ଆପଣ କେତେ ସମର୍ଥନ କରୁଛନ୍ତି ଏବଂ ଲୋକ ଏଥିରେ କେତେ ଉପକୃତ ହେବେ?
ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଆମର ଏ ଯୋଉ ବଲାଙ୍ଗୀର ଡିସେମ୍ବର 3 ତାରିଖ ବନ୍ଦର ଡାକରା ଦେଲୁ, ଦେଲା ପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ହାଇସ୍କୁଲର ପିଲାଠୁ ଆରମ୍ଭ କରି ଖଟରେ ରହିଥିବା ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସମର୍ଥନ ଜଣାଇଛନ୍ତି। ଚକ ଅଖ, ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ କଲେଜ, ସର୍ବୋପରି ଛାତ୍ର, ଯୁବକ, କୃଷକ, ଶ୍ରମିକ, ବୁଦ୍ଧିଜୀବୀ, ଛୋଟ ବଡ଼ ବ୍ୟବସାୟୀ ସମସ୍ତେ ଏକାକାର ହେଇଛନ୍ତି। ସମସ୍ତ ରାଜନୈତିକ ଦଳ ଆଜି ଦେଖିବେ ସମସ୍ତେ ମିଶିଛନ୍ତି ଏବଂ ଏ ଗୋଟିଏ ମୁଦ୍ଦା ସମସ୍ତଙ୍କ ପାଇଁ, ଯୋଉଟା ପୂର୍ବରୁ ଆମର ଏଠି ହାଇକୋର୍ଟ ଥିଲା ପାଟନା ଷ୍ଟେଟ୍ ଅମଳରେ, ସେ ହାଇକୋର୍ଟରେ ଯେତେବେଳେ ପୁନର୍ସ୍ଥାପନ ଦରକାର ପଡୁଛି କୌଣସି ଏକ ସ୍ଥାନରେ, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ହେଉଛି ପ୍ରକୃଷ୍ଟ ସ୍ଥାନ। ଯଶବନ୍ତ ସିଂ କମିଟି କମିଶନ ବି ରିପୋର୍ଟ ଦେଇଛନ୍ତି। ପାଲ କମିଶନ ରିପୋର୍ଟ ଖୋଲିଲେ ତ ଆହୁରି ଜଣା ପଡ଼ିବ। ତେଣୁ ଏ ସବୁ ଯେହେତୁ ଆମ ସପକ୍ଷରେ ରହିଛି, ଆଜି ପୁରା ଜିଲ୍ଲାବାସୀ କାହିଁକି, ଆଜି ଅନ୍ୟମାନେ ମଧ୍ୟ ପାଖ ଜିଲ୍ଲାର ମଧ୍ୟ ସମର୍ଥନ ଜଣାଇଛନ୍ତି, ନୂଆପଡ଼ା ବି ଜଣାଉଛି ଏବଂ ଆମେ ସେଥିପାଇଁ ପୁରା ଦମରେ ଉଭୟ ସରକାରକୁ କହିବୁ, ଯେହେତୁ ଏଇଟା ପ୍ରକୃଷ୍ଟ ସ୍ଥାନ, ପଶ୍ଚିମ ଓଡ଼ିଶାର ମଝିରେ ସ୍ଥିତି ଏହାର ଅଛି ଜିଲ୍ଲାର, ତେଣୁ ଏଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ହଉ ଏବଂ ଏଇଟା ଆମେ ଦାବି କରୁଛୁ।
ଆପଣ ଦେଖୁଥିଲେ ଯେ ଦାବି କରାଯାଉଛି ଯେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃ ସ୍ଥାପନା କରାଯାଉ, କାରଣ ସ୍ୱାଧୀନତା ପୂର୍ବରୁ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ଥିଲା ଏବଂ ସ୍ୱାଧୀନତା ପରେ ତାହା ହାଇକୋର୍ଟ ମର୍ଜ ହେଇଯାଇଥିଲା କଟକରେ। ଯେତେବେଳେ ସ୍ୱାଧୀନତା ପରେ ଯେତେବେଳେ କଟକରେ ସ୍ଥାପନ ହେଇଥିଲା ହାଇକୋର୍ଟ, ତ ନିଶ୍ଚିତ ଭାବେ ବଲାଙ୍ଗୀରବାସୀଙ୍କର ଭୌଗୋଳିକ ଦୃଷ୍ଟିରୁ ଦେଖିଲେ ମଧ୍ୟ ଦାବି ରହିଛି ଯେ ଭୌଗୋଳିକ ଦୃଷ୍ଟିରୁ ବଲାଙ୍ଗୀର ଯେହେତୁ କେନ୍ଦ୍ରସ୍ଥଳ ଏବଂ ବଲାଙ୍ଗୀରର ଆଖପାଖ ଅଞ୍ଚଳ ପାଇଁ, ଲୋକଙ୍କ ପାଇଁ, ବିଭିନ୍ନ ଜିଲ୍ଲାଙ୍କ ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ବଲାଙ୍ଗୀର ହେଉଛି ଉପକୃତ ଜାଗା। ଏଣୁ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ସମସ୍ତ ଦାବି କରିଛନ୍ତି ଏବଂ ଆଜି ଏଇ ଯେଉଁ ଦାବି ଜୋରଦାର ରହିଛି, ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଦାବି ଜାରି ରହିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।